ଦର୍ଶକ ବନ୍ଧୁ, ଏବେ ଏବେ ଅଙ୍ଗନବାଡ଼ି କର୍ମୀଙ୍କୁ ମିଳିବ ଦଶହରା ଉପଲକ୍ଷେ ଏକ ବଡ଼ ଭେଟି, ଯାହାକୁ ନେଇ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି। ତେଣୁ ଦଶହରା ଉପଲକ୍ଷେ ଅଙ୍ଗନବାଡ଼ି କର୍ମୀଙ୍କ ଦାବି ଓ ଦରମା ବୃଦ୍ଧିକୁ ନେଇ ଆସିଯାଇଛି ବଡ଼ ଖୁସି ଖବର। ତେବେ ଆସନ୍ତୁ ଜାଣିବା ଅଙ୍ଗନବାଡ଼ି କର୍ମୀଙ୍କର କେତେ କ'ଣ ଦରମା ବଢ଼ିବ। ଜାଣିବା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ତେଣୁ ବର୍ତ୍ତମାନ ଏବେ ଏବେ ସରକାର ଅଙ୍ଗନବାଡ଼ି କର୍ମୀଙ୍କ ଦରମା ଓ ଦାବିକୁ ନେଇ ଏକ ବଡ଼ ଘୋଷଣା କରିବାକୁ ଯାଉଛନ୍ତି, ଯାହାକି ଅଙ୍ଗନବାଡ଼ି କର୍ମୀଙ୍କର ଦରମା 10,000 ଟଙ୍କାରୁ ବୃଦ୍ଧି ହୋଇ 12,500 ଟଙ୍କା ହେବାକୁ ଯାଉଛି। ସେହିପରି ସହାୟିକା ଭଉଣୀମାନଙ୍କର ଦରମା 5,000 ଟଙ୍କାରୁ ବୃଦ୍ଧି ହୋଇ 8,000 ଟଙ୍କା ହେବ ବୋଲି, ଯାହାକୁ ନେଇ 5,000 ଟଙ୍କାରୁ ବୃଦ୍ଧି ହୋଇ 8,000 ଟଙ୍କା ହେବ, ଯାହାକୁ ନେଇ ଦଶହରାରେ ବଡ଼ ଘୋଷଣା କରିବାକୁ ଯାଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ତେବେ ଆପଣମାନେ ସମସ୍ତେ ଜାଣିଥିବେ, ବର୍ତ୍ତମାନ ରାଜ୍ୟରେ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା ମହିଳାଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିସାରିଛି। ଆଉ ଏହାରି ମଧ୍ୟରେ ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଆସିଲା ବଡ଼ ଖୁସି ଖବର, ଯାହାକି ଦଶହରା ଉପଲକ୍ଷେ ରାଜ୍ୟର ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ବଡ଼ ଉପହାର ଦେବାକୁ ଯାଉଛନ୍ତି ସରକାର। ତେବେ ବର୍ତ୍ତମାନ ଆସିଥିବା ବଡ଼ ଅପଡେଟ୍ ମୁତାବକ ଅଙ୍ଗନବାଡ଼ି କର୍ମୀଙ୍କର ଦରମା 10,000 ଟଙ୍କାରୁ ବୃଦ୍ଧି କରି 12,500 ଟଙ୍କା କରିଛନ୍ତି ରାଜ୍ୟ ସରକାର। ସେହିପରି ସହାୟିକା ଭଉଣୀମାନଙ୍କର ଦରମା 5,000 ଟଙ୍କାରୁ ବୃଦ୍ଧି ହୋଇ 8,000 ଟଙ୍କା ହେବାକୁ ଯାଉଛି। ତା ସହିତ ବହୁତ ଶୀଘ୍ର ସେମାନଙ୍କର ମାସିକ ପେନ୍ସନ୍ କରାଯିବ ବୋଲି ସରକାର ମଧ୍ୟ ଯୋଜନା ପ୍ରସ୍ତୁତ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ଅଙ୍ଗନବାଡ଼ି କର୍ମୀଙ୍କ ପାଇଁ ଏବେ ଆସିଥିବା ଏକ ବଡ଼ ଅପଡେଟ୍, ଯାହା ଆପଣମାନେ ଏବେ ଜାଣିବାକୁ ପାଇଲେ। ତେଣୁ ଆଗକୁ ଏହିପରି ଅପଡେଟ୍ର ଖବର ସର୍ବପ୍ରଥମେ ଜାଣିବା ପାଇଁ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ରଖନ୍ତୁ।